ବାହାଘର କେତେ ବାଟ ଗଲା? ଠିକ୍ ଠାକରେ ପହଞ୍ଚିଲେ ତ ସବୁ? କ'ଣ କହିଲୁ, କ'ଣ କହିଲୁ? ଏଯାଏଁ ବାହାଘର ଆରମ୍ଭ ହେଇନେଇ କି? ବରଯାତ୍ରୀ ଗଣ୍ଡଗୋଳ କରିଦେଲେ କିରେ? ହଁ, ବରଯାତ୍ରୀ ଥିରି ହେଇକି ବଇଛନ୍ତି। ଆଉ ବର ରେଡି? ଆଉ ବର ରେଡି, କନ୍ୟା ରେଡି, ନନା ପହଞ୍ଚିଗଲେଣି। ଆଉ ତାହେଲେ ଅସୁବିଧା କୋଉଠି ହେଲା? କ'ଣ, କନ୍ୟା ବାପା କୁଆଡ଼େ ପଳେଇଛି, ମିଳୁନାହାନ୍ତି? ହଇରେ ନାରଣ, ଆଲୋ ବାହାଘର ଅଧାରୁ ବର କି କନ୍ୟା କୋଉଠି ଫେରାର ହେଇଯାନ୍ତି ସେଇଟା ଆମେ ଶୁଣିଥିଲୁ, ହେଲେ ଇଏ କନ୍ୟା ବାପା କୁଆଡ଼େ ଫେରାର ହେଇଗଲେ? ବାବା, କ'ଣ କହିଲେ? ହ୍ୟାଲୋ, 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 ଆରେ ଶୁଣୁ ଶୁଣୁ, କ'ଣ ମିଳିଗଲେ? ଆସିକି ବେଦିରେ ବସିଲେଣି? ଆ ଦେଖେଇଲୁ, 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 ଦେଖେଇଲୁ। ହଇରେ ନାରଣ, ଆଲୋ ଇଏ ବାପା ଏମିତି ହଲିଲେଣି କାହିଁକି? ଆ କୋଉଠୁ ଆଇଲେ କି? ଆ ଦେଖିଲେ ଜାଣିବେ ନା। ଆଉ ତା ସାଙ୍ଗକୁ ଅଛି ମୁହଁ ପଛେ ଫାଟି ଯାଉ, ପରମ୍ପରା ବଞ୍ଚିଥାଉ। ଅମାନିଆଙ୍କୁ ଫୁଲ ଚନ୍ଦନ। ଯେଇନା ସଲମାନ ଖାଁ ଧୂଆଁ ଛାଡୁଛନ୍ତି ତାରା, ପୋଲିସକୁ ଭୁଆଁ ବୁଲେଇ ଦେଲେ। ଆଲୋ କିଏ ସେ ମହାପୁରୁଷ? ଆଉ ଦେଖିନେ ଜାଣିବ ନା। ଆଉ ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଚାଲନ୍ତୁ ବାହାଘର ଦେଖିବା। ଆଲୋ ଇଏ ବର ମହାଶୟ କ'ଣ ହଲିଲେଣି?
ଆରେ ପ୍ରଥମେ ବଜୁଛେ କୁଚୁନି ବାଟି, ଆରେ ଦ୍ୱିତୀୟ।
ଇଏ ବୋଉ, ଆଲୋ ୟାଙ୍କୁ ନିଦ ଲାଗିଲାଣି କି? ହୟ ଭାଇ, ଆଚ୍ଛା ଲୋକ ତମେ, ତମ ନିଜ ବାହାଘର, ତମେ ପୁଣି ବେଦିରେ ବସିକି ଘୁମାଉଛ। ହେଇ ଲୋ, ଇଏ କ'ଣ ଆହୁରି ଜୋରରେ ହଲିଲେଣି।
ସାଙ୍ଗେ ଦେଶୀ ମଧୁଆ, ଆରେ ସବୁ କଥା ଜାନି।
ରେ ନାରଣ, ବର ଭାଇ ଟିକେ ଅସୁସ୍ଥ ଅଛନ୍ତି କିରେ? ମାନେ ଦିହ ପା ବିଗିଡ଼ି ଯାଇଛି କି? ଆଉ ବୋଧେ ସେଇଆ। ଆଉ ହୟ ଭାଇ, ଆଉ ତମେ ବେଦିରେ ବସୁ ବସୁ ତମ ଦେହ ଖରାପ ହେଲାଣି, ଆଗକୁ ହୋଲ୍ ଲାଇଫ୍ ପଡ଼ିଛି, ଆଉ କେମିତି କ'ଣ ହବ? ଆଲୋ ଆଲୋ, ଇଏ କ'ଣ ଠିଆ ହେଇଗଲେଣି?
ମହୁଲିର ମହକ ନାଇଁ ପାରେ ଭୁଲି ଗଲେ ପଛେ ମାଏର।
ହୟ ଭାଇ, ଆରେ ଗଳି ପଡ଼ିବ, ବସି ପଡ଼ ହୋ। ମଲା, ଗଳିବେ କାହିଁକି ମ? ତାଙ୍କୁ ପା ଜଣେ ଧରିକି ଠିଆ ହେଇଛନ୍ତି। ହଇରେ ନାରଣ, ଆରେ ଇଏ ସତ ସତିକା ବରଟି? ଆମକୁ କାହିଁ ଡାଉଟ୍ ଲାଗୁଛି ମ।
ମହୁଲିର ମହକ।
ଇଏ ବର ନୁହନ୍ତି, ଇଏ ହଉଛନ୍ତି ବରଙ୍କର ୱାନ୍ ଆଣ୍ଡ ଓନ୍ଲି ଶ୍ୱଶୁରଜୀ। ଇଏ ମା, ଶ୍ୱଶୁର, ଆମେ ସେତିକି ବେଳୁ ବର ବୋଲି ଭାବି ଦେଇଥିଲୁ। ହଁ ବନ୍ଧୁଗଣ, ହଲାଳି ଭାଇ ହଉଛନ୍ତି କନ୍ୟାଙ୍କର ପିତା। ହେଲେ ନାରଣ, ଶ୍ୱଶୁରଜୀ ହଲୁଛନ୍ତି କାହିଁକି କିରେ?
ପ୍ରଥମେ ବଜୁଛେ କୁଚୁନି ବାଟି, ଆରେ ଦ୍ୱିତୀୟ।
ବନ୍ଧୁ, ଆମେ ଶୁଣିଲୁ ଶ୍ୱଶୁରଜୀ କୁଆଡ଼େ ନିଜ ଝିଅ ବାହାଘରରେ ପେଟେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଛନ୍ତି ତ, ଆଉ ଇଏ ହେଉଛି ତାରି ଇଫେକ୍ଟ। ମାରା, କୋଲ୍ଡ ଡ୍ରିଙ୍କସ୍ ପିଇକି ଏମିତି ଏବେ ଦିନ ମଲା, କୋଲ୍ଡ ଡ୍ରିଙ୍କସଟା କୋଉ ଫ୍ଲେଭର ଆପଣ ବୁଝୁଥିବେ ନା। ଆଉ ତା ମାନେ ଏ ରାମ ରାମ ରାମ, ମତେ ମରଣ ହଉଲୋ। ଯାହା କୁହନ୍ତୁ ଆଜ୍ଞା, ଭାଇ ଆମର କିନ୍ତୁ ଝିଅ ବାହାଘରରେ ଓ ବଢ଼ିଆ ଏନ୍ଜୟ କରୁଛନ୍ତି। I ଦେଖୁନ, ତାଙ୍କ ସାମ୍ନାରେ ଏପଟରେ ବୋଧେ ପୁଅ ବାପା କି ମାମୁଁ ଠିଆ ହେଇଛନ୍ତି ସମୁଦି ମିଳନ ହବ ବୋଲି। ହେଲେ ଇଏ ତ ଠିଆ ଠିଆରେ ଶୋଇପଡ଼ିଲେଣି। ଯାହା କୁହନ୍ତୁ ଆଜ୍ଞା, ମାନିବାକୁ ପଡ଼ିବ ସେ ଧରାଳି ଭାଇ, ତାଙ୍କୁ ଆଚ୍ଛା ସମ୍ଭାଳିଛନ୍ତି। ଏଇଠି ଭାଇ, ତାଙ୍କୁ ଟିକେ ଭଲରେ ଧରିଥାଅ, ନହେଲେ ଗଳି ପଡ଼ିବେ ଯଦି ପୁରା ଅସୁବିଧା ହୋ।
ଦେଲେ ଦୁନିଆ କେ ଦେମି ଛାଡ଼ି ରେ ମଦନେ ପାରେ ଛାଡ଼ି।
ଏ ହେ, ଆରେ ଭାଇ, କୋଉ କୋଉ ଗଳି ପଡ଼ିଲେ କିରେ? କିରେ, ପାଚିରି ଭୁଷୁଡ଼ି ପଡ଼ିଲା କି? ନାଇଁ ନାଇଁ ଭାଇ, ତାଙ୍କୁ ସଳଖିବାକୁ ପୁଣି କେତେ ଆଇଲେଣି ଟିକେ ଦେଖ। ସତରେ ଇଏ ଲୋକ ବାହାଘର କରିବେ କି ୟାଙ୍କୁ ଟେକିକି ସିଧା କରିବେ କିଏ ଜାଣି। ଯାହା ହଉ, ଶ୍ୱଶୁରଜୀଙ୍କୁ ସବୁ ମିଶିକି ଠିଆ କରେଇ ଦେଲେଣି। ହଇୟ ଭାଇ, ସିଏ ଆଉ ଠିଆ ହେବା ଅବସ୍ଥାରେ ଅଛନ୍ତି? ତମେ ତାକୁ ଠିଆ କରୁଛ? ମଲା, କି କଥା କହୁଛ? ବାହାଘର କର୍ମଟା ପରା ଅଛି, ସେଇଟା ଆଗ ସରିଯାଉ। ଧନ୍ୟବାଦ ଦେବାକୁ ପଡ଼ିବ ସେପଟେ ଠିଆ ହେଇଥିବା ସେ ସମୁଦିକୁ, ଆଉ ଯିଏ ତାଙ୍କ ଭାବି ସମୁଦିଙ୍କର ଏମନ୍ତ ଅବସ୍ଥା ଦେଖିକି ବି ସେଠି ଧୈର୍ଯ୍ୟ ଧରିକି ଠିଆ ହେଇଛନ୍ତି ନା। ଆଉ ଯିଏ ହେଇଥିଲେ ଚିନ୍ତା କଲେ ଆଜ୍ଞା, ବାହାଘର ଭାଙ୍ଗିକି ପଳାନ୍ତାଣି।
ରାତ ବେଲିଆ ଢକ ଢକ ନାଲିଆ ପାନି, ରାତ ବେଲିଆ ଢକ ଢକ ନାଲିଆ ପାନି ପିଉଛନ୍।
ବିହାରୀ ପାନି ସକାଳ ପାଇଲେ ରାମକୃଷ୍ଣ ଅମୃତ ବାଣୀ ଦେଖାସନ ବୈଷ୍ଣବ ଥାଳି।
କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଟୁଳୁ ଟୁଳୁ ହେଲେ ବି ସମୁଦି ଆମର ସବୁ ଜାଣିଛନ୍ତି ବା। ଦେଖୁନ, ହାତ ଯୋଡ଼ିକି କେମିତି ନମସ୍କାର ମୁଦ୍ରାରେ ଅଛନ୍ତି। ଆଉ କି କଥା, ଝିଅ ବାହାଘର ସିଏ କରୁଛନ୍ତି, ଆଗରେ ପୁଣି ସମୁଦି ଠିଆ ହେଇଛନ୍ତି, ସିଏ ହାତ ଯୋଡ଼ିବେନି ଆଉ କ'ଣ ତମେ ହାତ ଯୋଡ଼ିବ? ସତରେ ସେ ବର ବି ମନେ ମନେ ଭାବୁଥିବ, କି ଭଳିଆ ମୁଁ ଶ୍ୱଶୁର ଗୋଟେ ପାଇଲି ରେ ନାରାୟଣ। ଆମେ ଖାଲି ଠାକୁରଙ୍କୁ ଡାକୁଛୁ କେମିତି ଝିଅଟି ଭଲରେ ଥାଉ, ଭଲରେ ଭଲରେ ଘର ସଂସାର କରୁ, ଏତିକି ଶୁଭ ମନାସି ଆମେ ମଧ୍ୟ ଅନ୍ୟତ୍ର ଯାଉ। ବନ୍ଧୁ, ଏବେ ସମ୍ପୂର୍ଣ୍ଣ ଦେଶୀ ବଡି ଦେଖିବା। ଆଲୋ ଆଲୋ, ଇଏ ସାର୍ କ'ଣ ଏମିତି ସାର୍ଟ ଖୋଲିଲେଣି? ଆରେ ନାରାୟଣ, ସାର୍ଟ ଭିତରେ ମଶା ଫସା ପଶିକି କାମୁଡ଼ି ଦେଲା କିରେ? ନା ମୋ ମଶା କାହିଁକି ହବ? ସାର୍ ଆମର ମସାଜ ଦିଆ ବଡିଟା ଦେଖେଇବେ ତ, ସେଇ ନାଗି ବଟମ ଖୋଲିଛନ୍ତି। ଇଲୋ ବୋଉ, ଇଏ ସାର୍ କ'ଣ ସାର୍ଟ ଖୋଲି ସାରିକି ଗୁଣ୍ଡାଙ୍କୁ ଡକେଇଲେଣି? ବିଏମପୁରରୁ ଡକାନ୍ତୁ ଗୁଣ୍ଡାକୁ। ତା ମାନେ ସାର୍ ଆମର ବଡି ପ୍ରଦର୍ଶନ କରିବେ ନା ବଳ ପ୍ରଦର୍ଶନ କରିବେ ରେ ନାରାୟଣ?
ଆମ କଥାରେ ଶାସନ ଚାଲେ ଓଡ଼ିଶାରେ, ଆମେ ଚାହିଁଲେ ଖେଳ କରିବୁ ଇଣ୍ଡିଆରେ।
ଇଏ ଗୁଣ୍ଡା ଡକାବାର ଆମର ଦରକାର ନାହିଁ ସାର୍।
ଇଏ କଡ଼େ କିଏ ବୋଧେ କହୁଛନ୍ତି ଗୁଣ୍ଡା ଡକେଇବା ଆମର ଦରକାର ନାହିଁ।
ବିଏମପୁର ମୁଁ କେତେ ବିଏମପୁର ଦେଖି ଯାଇଛି।
ହେଲେ ସାର୍ ତ ବୁଝିବା ଅବସ୍ଥାରେ ନାହାନ୍ତି। ଅଲା, କି କଥା କହୁଛ? କିଏ ସିଏ ଗୋଟେ ସାର୍ଟ ଫାଟ ଖୋଲିକି ବଡି ଫଡି ବାହାର କରିକି ଲଢ଼େଇ ପାଇଁ ରେଡି ହେଲା ବେଳକୁ ତମେ ଖସାଣିଆ ମାରୁଛ, ତାଙ୍କୁ ବାଧିବନି? ନା ମ, ତାଙ୍କୁ ବାଧିଲେ କ'ଣ ହବ? ଲାଗୁଛି ଅପରପକ୍ଷ ବୋଧେ ଦୁର୍ବଳ ପଡ଼ିଗଲେ, ସେଇଥିନାଗି ଯୁଦ୍ଧ ଛାଡ଼ିକି ପଳେଇଲେଣି ବୋଧେ। ଆଉ ତଥାପି ବି କ'ଣ ସାର୍ଙ୍କର ମନ ବୁଝୁଛି କି? ସେ ପୁଣି ଗର ଗର ହେଲେଣି।
ବିଏମପୁର ବହୁତ ଦେଖିଛି। କଣ କରିବେ ମୁଁ ଦେଖୁଛି।
କ'ଣ କହିଲେ ନାରାୟଣ? ଇଏ ସାର୍ କିଏ ଆଉ ତାଙ୍କ ବଡି ପ୍ରଦର୍ଶନର ରହସ୍ୟ କ'ଣ? ଆଜ୍ଞା, ଚୁମ୍ବକରେ ବୁଝେଇ ଦଉଛୁ। ଇଏ ସାର୍ ହେଲେ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ସହକାରୀ ଯନ୍ତ୍ରୀ। ଏଠାକାର ହିଲୁଙ୍ଗ ପଞ୍ଚାୟତର ଗୋଟେ ଗାଁରେ ପାଣି ପାଇପ୍ ପ୍ରକଳ୍ପ 10-12 ଦିନ ହେବ ଅଚଳ ହେଇକି ପଡ଼ିଛି। ଏଇ ଅଭିଯୋଗ ନେଇକି ସେଠାକାର ସରପଞ୍ଚ ସାର୍ଙ୍କୁ ଭେଟିବାକୁ ଆସିଥିବା ବେଳେ ଯୁକ୍ତିତର୍କ ଟିକେ ହେଲା। ତାପରେ ତ ସାର୍ ପୁରା ସାର୍ଟ ପ୍ୟାଣ୍ଟ, ସରି, ଖାଲି ସାର୍ଟ ଫାଟ ଖୋଲିକି ଲଢ଼ିବାକୁ ରେଡ଼ି। ଆଉ
କଣ କରୁଛି? କଣ କରୁଛି? କଣ କରୁଛି? କାହିଁକି ସବୁ?
ଆହୁରି ଦେଖନ୍ତୁ, ଝରକା ସେ ପାଖରେ ସାର୍ଙ୍କର ସ୍ତ୍ରୀ ବୋଧେ ଏମିତି ନ ହେବାକୁ ସାର୍ଙ୍କୁ ବୁଝାଉଛନ୍ତି। ସାର୍ ତ ପୁରା ଗେଟ୍ ଆଉଟ୍ ଫେଟ୍ ଆଉଟ୍ କହିକି ଘଉଡ଼େଇଲେଣି ଆଉ।
Get out, get out from me. Get out.
ସତରେ ଭାଇ, ଆମକୁ ଯାହା ଲାଗୁଛି ସାର୍ ବୋଧେ ଘରେ ଆମର ଟିଭି ଲଗେଇକି ପ୍ରବଳ ସଲମାନ ଖାଁ ସିନେମା ଦେଖୁଛନ୍ତି, ଆଉ ସେଇ ନାଗି କଥା ହଉ ସାର୍ଟ ବଟମ ଖୋଲି ଦଉଛନ୍ତି। କ'ଣ କହିଲେ ନାରାୟଣ? ତୁ ବି ସାର୍ଟ ଖୋଲିବୁ? ମାନେ ଇଏ ସାର୍ଟ ଖୋଲା ଷ୍ଟାଇଲଟା ସାର୍ଙ୍କଠୁ ଶିଖିବୁ? ମଲା, ଏଇଟା ଗୋଟା କଥା। ଚାଲୁନୁ, ସାର୍ ଏକୁଟିଆ ଅଛନ୍ତି ଏଇ ଟାଇମ୍ରେ, ସେଇ କଥା ପଚାରିଦେବା। ଆଚ୍ଛା ସାର୍, ଆପଣଙ୍କର ଷ୍ଟାଇଲ ବାବଦରେ ଟିକିଏ କହୁନାହାନ୍ତି ଆମକୁ।
ମୋର ସେଟା ପାୱାର ନାହିଁ କିଛି କହିବାର।
ଆଁ, କାଲି ଏତେ ପାୱାର ଥିଲା, ଆଜିକୁ ନାହିଁ?
ମୋର ସେଟା ପାୱାର ନାହିଁ କିଛି କହିବାର।
ହେଲେ ସାର୍, ଏଇଟା ତ କହିପାରିବେ ନା, ଆପଣଙ୍କର କାଲି ଯୋଉ ଭିଡ଼ିଓ ଭାଇରାଲ ହେଇଥିଲା ସେ ବାବଦରେ ଟିକେ କୁହନ୍ତୁ।
ଭାଇରାଲ ଆଉ ମୁଁ କିଛି କହିପାରିବିନି, ମୋର ଆଉଟ୍ ଅଫ୍ ମାଇଣ୍ଡ, ମୁଁ କିଛି କହିପାରିବିନି।
ନା ମ, ତାଙ୍କର ତ ପୁରା ଆଉଟ୍ ଅଫ୍ ମାଇଣ୍ଡ, ସିଏ ଆଉ କହିବେ କ'ଣ? ହଁ ରେ ଭାଇ, ସରକାରୀ ଚାକିରି କରିକି ସଲମାନ ଖାଁ ହେବାକୁ ଚେଷ୍ଟା କଲେ ମାଇଣ୍ଡ ନିହାତି ଭାବେ ଆଉଟ୍ ହବ, ଏଥିରେ ଭାବିବାର କିଛି ନାହିଁ।
ଭାଇରାଲ ଆଉ ମୁଁ କିଛି କହିପାରିବିନି, ମୋର ଆଉଟ୍ ଅଫ୍ ମାଇଣ୍ଡ, ମୁଁ କିଛି କହିପାରିବିନି।
ବନ୍ଧୁ, ଏବେ କୁଆଡ଼େ ଯିବା? ନା ମ ଭାଇ, ୟାଙ୍କୁ ଫଲୋ କରିବା। ହଇରେ ନାରାୟଣ, ହ୍ୟାଲୋ ଅନାନି ଅନାନି, ଇଏ ଏପ୍ରିଲ ମାସରେ ଇଏ କୋଉ ମାର୍ଚ୍ଚ କିରେ? ମାନେ ଇଏ ଠେଙ୍ଗା କଟୁରୀ ଡାଳ ଫାଳ ଧରିକି ଇଏ କୁଆଡ଼େ ବାହାରିଲେ? ଆଲୋ, ଇଏ ଦୁନିଆଟା କରୋନା ସାଙ୍ଗରେ ଲଢ଼ିଲା ବେଳକୁ ଇଏ ପୁଣି କାହା ସାଙ୍ଗରେ ଲଢ଼େଇ କରିବାକୁ ବାହାରି ପଇଲେ ବା? ହଇରେ ନାରାୟଣ, ଇଏ କରୋନାକୁ ପାଇଗଲେ କିରେ? ଲାଗୁଛି ଇଏ ଯେମିତି ବାହାରିଛନ୍ତି ଆଜି କରୋନାକୁ ମାରିକି ତା ମୁହଁ ଫୁହଁ ସବୁ ଫଟେଇ ଦେବେ। ହେ ନାରାୟଣ, ଆରେ କରୋନା ମୁହଁ କଥା ଛାଡ଼େ, ତୁ ଆଗ ତୁରନ୍ତ ପାଖେଇ ଯା, ନହେଲେ ତୋ ମୁହଁ ଫାଟିବ। ଇଲୋ ବୋଉ, ଇଆଡ଼େ କ'ଣ ଶୁଖିଲା ବୋମା ଉଡ଼ିଲାଣି? ନା ମୋ ଭାଇ, ବୋମା ନୁହଁ, ଏ ଘଷି। ହେ ପ୍ରଭୁ, ଆଲୋ ଏତେ ବିଦେଶୀ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ଥାଉ ଥାଉ ଶେଷରେ କରୋନାକୁ ଘଷି ପକେଇକି ମରା ଚାଲିଛି।
ଆଖିରେ ଗୁଳି ମାଇଲୁ ବୁଲି ଛାତିଟା କଲା କେ କକ କେ।
ଆଉ ତାହେଲେ ଆମକୁ ତ ଲାଗୁଛି କରୋନା ଏଠି ଦି ଚାରି ପାହାର ଅଲରେଡି ଖାଇସାରିବନି। ଆଉ ପାହାର କ'ଣ, ଇଏ ଗୋବର ଘଷିର ଶୁଖିଲା ଗନ୍ଧ ଶୁଙ୍ଘିକି କରୋନା କ'ଣ ମ, ତା ବାପା ବି ଇଏ ଏରିଆ ଛାଡ଼ିକି ପଳେଇବ।
ଆଖିରେ ଗୁଳି ମାଇଲୁ ବୁଲି ଛାତିଟା କଲା କେ କେ।
ବନ୍ଧୁ, କରୋନା ଯିବ କି ଆଉ କିଛି କେସ୍ ବଢେଇ ଦବ, ଆପଣ ଖାଲି ଦେଖି ଚାଲନ୍ତୁ। ଆଉ ଗହଳି କେତେ ଦେଖୁଛଟି? ଆରେ ନାରାୟଣ, ଇଏ ଲୋକ କରୋନାକୁ ମାରିବାକୁ ଆଇଛନ୍ତି ନା କରୋନା ବଢେଇବାକୁ ଆଇଛନ୍ତି ବା? ନାଇଁ ନାଇଁ ବନ୍ଧୁ, ଇଏ କରୋନାକୁ ମାରିବାକୁ ନୁହଁ ମ, ଇନ୍ଧନ ସଞ୍ଚିବାକୁ ଆଇଛନ୍ତି। ମାନେ ଇଏ କାଳେ ଆନ୍ଧ୍ରପ୍ରଦେଶର ଗୋଟେ ପରମ୍ପରା, ୟାକୁ କହନ୍ତି ଘଷି ପକା ପରମ୍ପରା। ଲେଖିକି ରଖନ୍ତୁ। ଖାଲି ଯାହା ଫରକ ହଉଛି ଏତିକି, ଘଷିଟା କାନ୍ଥରେ କି ଭୂଇଁରେ ପରା ନ ହେଇକି ୟା ତା ଉପରକୁ ଫିଙ୍ଗା ହଉଛି। ହେ ପ୍ରଭୁ, ଆଲୋ କ'ଣ କହିବ ଏ ଲୋକକୁ କୁହ? ଇଏ କରୋନା ଏଠି ମୁଣ୍ଡରେ ନାଚିଲାଣି, ଲୋକ ଏଇନେ ପରମ୍ପରା ପାଳୁଛନ୍ତି। ଭାବିଲେ ଥରେ ଆଜ୍ଞା, ୟାଙ୍କ ଭିତରେ ଯଦି ଜଣେ କିଏ କୋଭିଡ ପଜିଟିଭ ଥିବ ତାହେଲେ କ'ଣ ହବ? ମଲା ହବ ଆଉ କ'ଣ। କାଲି ସକାଳୁ ପୁରା ଗାଁଟା କଣ୍ଟେନମେଣ୍ଟ ଜୋନ୍, ଆଉ ଘରେ ଘରେ ହୋମ୍ କ୍ୱାରେଣ୍ଟିନ୍। ତାପରେ ଘରେ ବସିକି ଘଷି ଜାଳୁଥବ, ସେକି ହଉଥବ। କ'ଣ କହିଲେ ଆଜ୍ଞା? ଖାଲି ସେକି କାହିଁକି ହେବେ, ଖିଆପିଆ କରିବେନି ନା? ଆମ ଭାଇ ଆଜି କ'ଣ କମ ଖାଇଛନ୍ତି କି ସେମାନେ? ଏ ବୋଉ, କି ଖାଇବା କିରେ, ଦେଖୁନାହାନ୍ତି, ଏମିତି ଖାଇଛନ୍ତି ଯେ ମୁହଁଟା ପୁରା ଗେଣ୍ଡା ଭଳିଆ ଫୁଲି ଯାଇଛି। ଏଇ ମୋ ଆଉ ଜଣଙ୍କ ଆଖିକୁ ଟିକେ ଦେଖ, ଠିକ ହିନ୍ଦୀ ସିନେମାରେ ଭିଲିଆନ ମାରିକି ଗୋଟିଏ ଆଖି ପୁରା ସିଝେଇ ଦେଲା ଭଳିଆ ହେଇଛି। ଭାଇ, ଆମର ତ ଏ ବେଳାରେ ଏଭଳିଆ ପରମ୍ପରା ପାଳିବାର ନାହିଁ, ତେଣୁ ଚାଲନ୍ତୁ ତୁରନ୍ତ ବ୍ରେକ୍ ନେଇଯିବା। ହସ କଥା, ହସ କଥାଟି ପଢ଼ିଛନ୍ତି ମଦନପୁର ରାମପୁର କଳାହାଣ୍ଡିରେ ସୁଶାନ୍ତ ମିଶ୍ର। ଥରେ ରାମବାବୁ ହୋଟେଲରେ ବସିକି ୱେଟରକୁ କହିଲେ, ଆରେ ବାବୁ, ଟିକେ ଶୁଣିବୁ କି? ଆଜି ନା ମୋ ସ୍ତ୍ରୀ କଥା ଭାରି ମନେ ପଡ଼ୁଛି। ୱେଟର ଆଶ୍ଚର୍ଯ୍ୟ ହେଇକି କହିଲା, ବଡ଼ ଅଜବ କଥା କହୁଛନ୍ତି ଆପଣ, ଏଥିରେ ମୁଁ କ'ଣ କରିବି? ମନେ ପଡ଼ୁଛି ତ ଆପଣଙ୍କ ସ୍ତ୍ରୀଙ୍କ ପାଖକୁ ଯାଉନାହାନ୍ତି। ରାମବାବୁ କହିଲେ, ଆରେ ନାଇଁ ରେ, ମୁଁ ଘରଠାରୁ ବହୁତ ଦୂରରେ ରହୁଛି ତ, ତୁ ଗୋଟେ ମୋ ପାଇଁ କାମ କରିପାରିବୁ? ମୋ ପାଇଁ ଦୁଇ ଚାରିଟା ପୋଡ଼ା ରୁଟି, ଗୋଟେ ପ୍ଲେଟ୍ରେ ଗୋଡ଼ି ମିଶା ଡାଲି, ଗୋଟେ ପ୍ଲେଟ୍ରେ ଦରସିଝା ପୋଡ଼ା ତରକାରୀ ବାଢ଼ି ଆଣିବୁ, ଆଉ ମୋତେ କହିବୁ ଏତକ ବହୁ କଷ୍ଟରେ କରିଛି, ୟାକୁ ଗିଳ। ତୁ ଏତିକି କହିଦେଲେ ନା ମୋତେ ଲାଗିବ ମୋ ସ୍ତ୍ରୀ ସତ ସତିକା ମୋ ଆଗରେ ଠିଆ ହେଇକି ମୋତେ କହୁଛି। ଓ ବ୍ରେକ୍। ବନ୍ଧୁ, ଢେର ଦିନ ହବ ମଣିଷ ଗୋଟେ ପୁରସ୍କାର ଫୁରସ୍କାର ପାଇନି ହୋ। ଆଉ ଇଏ କରୋନା ଯୋଗୁଁ ତ ସବୁ ସଭା ସମିତି ବନ୍ଦ, ମନଟା ଭାରି ଦୁଃଖ ହେଇଗଲାଣି ହୋ। ଆଉ ନୁହଁ, ମୁଖ୍ୟ ଅତିଥି ଗଳାରେ ଫୁଲମାଳ ଝୁଲେଇ ଦେବେ, ପାଖରେ ଠିଆ ହେଇଥିବା ଦର୍ଶକ ମଣ୍ଡଳୀ ଖୁସିରେ ତାଳି ମାରିବେ, ଓ ଛାତିଟା ପୁରା କୁଣ୍ଡେ ମୁଠେଇ ଯାଉଥିବ। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଆରେ ଏଠି ବୋଧେ ପଥପ୍ରାନ୍ତ ପୁରସ୍କାର ବିତରଣ ଉତ୍ସବ ହେଉଛି ନା କ'ଣ? ଆଜ୍ଞା, ଇଏ ପୁରସ୍କାରର ନାଁ କ'ଣ ଜାଣନ୍ତି? ୟା ନାଁ ହେଲା ଭଦ୍ର ଅପମାନ।
જો આ ભાઈ માસ્ક પહેરેલું નતું, બરાબર? અને આ ભાઈ અહીંથી પસાર થઈ રહ્યા હતા. હવે આપણે એમનું સ્વાગત કરીએ છીએ હાર પહેરાવીને, એટલે એમને અહેસાસ થશે કે
ଭାଇ ଆମର ମାସ୍କ ନ ପିନ୍ଧିକି ବୁଲୁଥିଲେ ଆଉ ସ୍କ୍ୱାଡ ହାତରେ ଧରା ପଡ଼ିଗଲେ, ତେଣୁ କରିକି ଏମନ୍ତ ସୁପର ଅମାନିଆ ମାନଙ୍କ ପାଇଁ ଏମନ୍ତ ସ୍ୱତନ୍ତ୍ର ପୁରସ୍କାର। ଆଚ୍ଛା ଭାଇ, କାହିଁକି ଏ ପୁରସ୍କାରଟା ପାଇଲ?
मास्क पहना नहीं था इसलिए, मैं आइसक्रीम खा रहा था इसलिए मास्क नहीं।
ଆଚ୍ଛା, ପୁରସ୍କାରଟା କେମିତି ଲାଗିଲା?
हमें बहुत खराब लगा, कोई बात आगे से गलती नहीं।
ଯାହା ହଉ, ଭାଇ ଆମର ସୁଧୁରି ଯିବେ ବୋଲି କହିଲେଣି, ଏତିକି ବଡ଼ କଥା। ଇଏ ମା, ଏଠି ତ ଦି ଜଣ ୟଙ୍ଗ ଡେସିଂ ଡାଇନାମିକ ଭାଇ ଆମର ପୁରସ୍କୃତ ହେଇ ସାରିଲେଣି। କହି ରଖୁଛୁ ବନ୍ଧୁ, ଆପଣମାନେ ଏଇ ଯେଉଁ ପୁରସ୍କାର ବିତରଣ ଉତ୍ସବ ଦେଖୁଛନ୍ତି, ଏହା ହେଉଛି ଗୁଜୁରାଟର ବଡ଼ୋଦରା ସହରର। ସବୁଠୁ ବଡ଼ ଦୁଃଖର କଥା କ'ଣ ଜାଣନ୍ତି ବନ୍ଧୁ? ଗୁଜୁରାଟରେ କରୋନା ମୃତକଙ୍କ ସଂଖ୍ୟା ଏତେ ବଢ଼ିଗଲାଣି ଯେ ମେସିନ୍ ଲଗେଇକି ଦିନ ରାତି କବର ଖୋଳା ଚାଲିଛି। ହେଲେ ଏମାନେ ମୁହଁରେ ଆଜ୍ଞା ଏଡ଼ିକି ବକଟେ ମାସ୍କ ପିନ୍ଧିବାକୁ ବି ରାଜି ନୁହନ୍ତି। ଇଏ ଭାଇଙ୍କୁ ଦେଖୁନା, ନିଜେ ବି ତାଳି ମାରି ପକେଇଲେଣି। ମଲା, ଏତେ ବଡ଼ ପୁରସ୍କାର ଗୋଟେ ପାଉଛନ୍ତି, ଖେଳ ଲାଗିଛି ନା କ'ଣ? କ'ଣ କହିଲେ ନାରାୟଣ, ପୁରସ୍କାର ବିତରଣ ଉତ୍ସବ ସଇଲା? ମଲା ସରିବ। ରାସ୍ତା କଡ଼ରୁ ଯାଇକି ଏବେ ରାସ୍ତା ଉପରେ ମାଳ ବୁଲିଲାଣି। ଏଇ ଏବେ ଇଏ ମଉସା ପାଇଲେ ବୋଧେ ପୁରସ୍କାର। ମଉସା ବି ଗେଣ୍ଡୁ ମାଳଟା ପାଇକି ଏମିତି ହାତ ଯୋଡ଼ି ପକେଇଲେଣି, ସତେ କି ମ୍ୟୁନିସିପାଲିଟି ଭୋଟରେ ବିପୁଳ ସଂଖ୍ୟାରେ ଭୋଟ ପାଇକି ଜୟଯୁକ୍ତ ହେଇଛନ୍ତି। ସତରେ ବନ୍ଧୁ, କ'ଣ କହିବ, କୋଉ ପ୍ରକାର କହିବ, କାହାକୁ କହିବ କୁହ? ଏବେ ଚାଲନ୍ତୁ ଟାଣିବା। ଆଲେ ଆଲେ, ଆମେ ଟଣା ଭିଡ଼ା କଥା କୋଉ କୋଉ, ଇଏ ଭାଲୁ ଭାଇନା କ'ଣ ସିଗାରେଟ୍ ଟାଣିଲେଣି ନା କ'ଣ? ଏଠି ଭାଲୁ ଭାଇନା, ଏଗୁଡ଼ା ପୁରା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ସହଜେ ତ ଆପଣ ଏଇନେ କ୍ଷତିରେ ଚାଲୁଛନ୍ତି, କାହିଁକି ତାକୁ ଟାଣୁଛନ୍ତି କହିଲେ?
ମଲା, କୋଉଟା କ୍ଷତିକାରକ, କୋଉଟା ସ୍ୱାସ୍ଥ୍ୟପ୍ରଦ, ସେଇଟା କ'ଣ ସେ ଜାଣିନାହାନ୍ତି ଯେ ତମେ ତାଙ୍କୁ ବତେଇବ? ଯାହା କୁହନ୍ତୁ ଆଜ୍ଞା, ଇଏ ଭାଲୁ ଭାଇଙ୍କୁ ଜମା ପାରି ହବନି। I ଦେଖୁନ, ସେଠି ଏତେ ଲୋକ ଠିଆ ହେଇଛନ୍ତି ତାଙ୍କୁ ଘେରିକି, ତଥାପି ସେ ସେଇଠି ସିଗାରେଟ୍ ଟାଣୁଛନ୍ତି। ନାଇଁ ନାଇଁ ନାଇଁ, ଥୋଇଦେଲେଣି ବୋଧେ। ଆଉ ହେଇ ଲୋ, କାହା ସହ ଗୋଟେ ଫୋନରେ ପୁଣି କଥା ହେଲେଣି।
You please you note it, please you note it.
Hello, ଇଏ କ'ଣ ଏମିତି କହିଲେଣି, ବାହା ହେଇନି, ସୁନ୍ଦର ଝିଅଟା।
ବାହା ହେଇନି, ବୁଝିଲେନି, ସୁନ୍ଦର ଝିଅଟା।
ହେଇଠି ଭାଲୁ ଭାଇନା, ଆମ ମୀନାକ୍ଷୀ ଭାଉଜ କ'ଣ ଅସୁନ୍ଦର କି? ଆପଣ ଅନ୍ୟ ଝିଅର ପ୍ରଶଂସା କାହିଁ କରୁଛନ୍ତି? ଟିକେ ଶୁଣେ। ରୁହନ୍ତୁ ରୁହନ୍ତୁ, ଆମେ ଭାଉଜଙ୍କ କାନରେ ଏ କଥାଟା ଖାଲି ପକେଇ ଦଉ, ତାପରେ ଦେଖିବେ।
ବାହା ହେଇନି, ବୁଝିଲେନି, ସୁନ୍ଦର ଝିଅଟା।
ଅಯ್ୟ ନାରାୟଣ ଭାଇ, ସିଏ କ'ଣ ଭାଉଜଙ୍କୁ ଡରିଛନ୍ତି ନା କ'ଣ? ଶୁଣୁନ, ତାପରେ ଆଉ କ'ଣ କହିଲେଣି।
ସୁନ୍ଦର ଝିଅଟା, ଭଲ ଝିଅଟା, ତାକୁ ଏଙ୍ଗେଜମେଣ୍ଟ କରିଦିଅନ୍ତୁ।
ସୁନ୍ଦର ଝିଅଟା, ଭଲ ଝିଅଟା, ତାକୁ ଏନଗେଜମେଣ୍ଟ କରିଦିଅନ୍ତୁ। ହଇରେ ନାରଣ, ରେ ଭାଲୁ ଭାଇନା, ୟା ଭିତରେ ଗୋଟେ ଘଟସୂତ୍ର ଅଫିସ ଖୋଲିଦେଲେ କିରେ?
ସୁନ୍ଦର ଝିଅଟା, ଭଲ ଝିଅଟା, ତାକୁ ଏଙ୍ଗେଜମେଣ୍ଟ କରିଦିଅନ୍ତୁ।
ନାଇଁ ଆଜ୍ଞା, ବାଁ ପଟେ ଠିଆ ହେଇଥିବା ଏ ଭଉଣୀ ବୋଧେ ବିଧାୟକଙ୍କ ପାଖକୁ କୋଉ କାମରେ ଆସିଛନ୍ତି, ତେଣୁ ବିଧାୟକ ଆମର ଫୋନରେ ରେଫରେନ୍ସ ଦଉଛନ୍ତି।
ହଁ, you please you note it, please you note it. ତା ନାଁ ହଉଛି ମିସ୍ ସୁନନ୍ଦା ପଟ୍ଟନାୟକ। ବାହା ହେଇନି, ବୁଝିଲେନି, ସୁନ୍ଦର ଝିଅଟା, ସୁନ୍ଦର ଝିଅଟା, ଭଲ ଝିଅଟା, ତାକୁ ଏଙ୍ଗେଜମେଣ୍ଟ କରିଦିଅନ୍ତୁ। ହେଲା, ଆପଣ ନମ୍ବର ମୋ ପାଖରେ ରହିଲା।
ହେଇ ମୋ ଦେଖ, ପୁଣି ସେଇ ସିଗାରେଟକୁ ଆଣିକି ଟାଣିଲେଣି।
ହଁ, ପ୍ରୋସେସ୍ କରି କରିଦିଅନ୍ତୁ।
ସିଏ ତାଙ୍କର ଟାଣନ୍ତୁ, ଯାହା କରନ୍ତୁ, ଆମେ କାହିଁ ସେଥିରେ ମୁଣ୍ଡ ପୁରେଇବା? ଚାଲନ୍ତୁ, ଏଇ ଖୁସିରେ ଆମେ ଗୋଟେ ବ୍ରେକ୍ ନେଇଯିବା। ହସ କଥା, ହସ କଥାଟି ପଠେଇଛନ୍ତି ସଂଗ୍ରାମ କେଶରୀ ସାହୁ, ଗଣିଆ, ନୟାଗଡ଼ରୁ। ବିବାହର କିଛି ବର୍ଷ ପରେ ସ୍ତ୍ରୀ ନିଜ ସ୍ୱାମୀକୁ ବଡ଼ ଗେଲେଇ ହେଇକି ପଚାରିଲେ, ଆଚ୍ଛା କହିଲ କହିଲ, ତମେ ଯେତେବେଳେ ମୋତେ ପ୍ରଥମେ ଦେଖିଲ, ମୁଁ ତମକୁ କେମିତି ଦେଖାଯାଉଥିଲି? ସ୍ୱାମୀ କହିଲେ, କୁହନି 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 ସେ କଥା, ମୋର ଭାଗ୍ୟ ଭଲ ମୋ ହନୁମାନ ଚାଳିଶା ଜାଣିଥିଲି, ନହେଲେ ତ ମୋ ଜୀବନ ସେଇଠି ପଳେଇଥାନ୍ତା। ବନ୍ଧୁ, ଏବେ ଚାଲନ୍ତୁ ବୁଲିବା। ହଇରେ ନାରାୟଣ, ପୋଲିସ ଲାଠି କଥା ଭୁଲି ଯାଉଛୁ କିରେ? ନା ମ, ଆଜି ପୋଲିସ ମାମୁଙ୍କ ଗାଡ଼ିରେ ବସିକି ବୁଲିବା। ଏ ଆଲୋ, ସେମିତି କେମିତି ସମ୍ଭବ? ଏଇ ତ ଆଉ ଆପଣଙ୍କର ବୋଧେ ସେ କଳାଟା ନାହିଁ ଆଉ। ତେଣୁ ଆପଣ ପ୍ରଥମେ ଜଣେ ମହାନ କଳାକାରଙ୍କୁ ଭେଟନ୍ତୁ, ଆଉ ଭାଇ ଆମର କେମିତି ମାମୁଙ୍କ ଗାଡ଼ିରେ ବସିକି ଘର ଘର ସବୁ ବୁଲିବେ, ସେଇଟା ଖାଲି ଦେଖନ୍ତୁ।
ওরে মন কথা শোন, যাবি চল বৃন্দাবন, নাগরের নাগর দোলায় দুলবি নাকি বল। ওরে মন
ହେଇ, ଘର ନମ୍ବର 1। ହେଇ, ମାମୁଁ ଆମର ଭଣଜାକୁ ଧରିକି ପହଞ୍ଚିଗଲେ, କଲିଂ ବେଲ୍ ମାଇଲେ। ହେଲେ ଆଲୋ, ଇଏ କ'ଣ? ଏଠି ତ କବାଟ କେହି ଖୋଲୁନାହାନ୍ତି।
ଟଙ୍କା ସବୁ ଲୁଚେଇ ସାରିଲା ପରେ ଖୋଲିବେ।
ହେଇ ମୋ, କିଏ ଜଣେ କହିଲେଣି ପଇସା ପତ୍ର ସବୁ ରଖି ସାରିଲା ପରେ ଯାଇକି ଖୋଲିବେ। ଆଲୋ ହେ, ଲୋକ ତ ଚୋର ଦେଖିକି ପଇସା ଲୁଚାନ୍ତି, ଏଠି କ'ଣ କିଏ ପୋଲିସ ଦେଖିକି ପଇସା ଲୁଚେଇବା କଥା କହିଲେଣି? ନା ମୋ ଭାଇ, ସେ କଥା ସିନା କବାଟ ଖୋଲିଲେ ମଣିଷ ଜାଣନ୍ତା। ପୋଲିସ ତ କଲିଂ ବେଲ୍ ମାରି ମାରିକି ଥେଇଆ, ହେଲେ କବାଟ ଖୋଲୁନାହାନ୍ତି କେହି। ଛାଡ଼, ଚାଲନ୍ତୁ ଯିବା। ଆ ନା ମୋ ରୁହ, ମାମୁଙ୍କ ଗାଡ଼ି କ'ଣ ଏଠି ରହିଲାଣି? ହେ, ଇଏ ପୋଲିସ ମ୍ୟାଡ଼ାମ କହୁଛନ୍ତି, ଇଆଡ଼େ ଆସ, ଇଆଡ଼େ ଆସ। ହ୍ୟାଲୋ, ଏଠି ପୁଣି କାହା ଘର? ଆଏ ଭାଇ, ସେଠି ତ କବାଟ ଖୋଲିଲେନି, ଏଠି ୟାଙ୍କର କବାଟ ଖୋଲିବେ ଟି? ଆହା, ଯାହା ହଉ କିଏ ଜଣେ ଖୋଲିଲେ। ଆଉ ନା ମୋ ଭାଇ, ଖୋଲିଲେ ଯେ କିନ୍ତୁ ରଙ୍ଗ ନମ୍ବର, ଶୁଣୁନାହାନ୍ତି।
ନା ନା, ମୁଁ ଭଡ଼ା ରହୁଛି। ସେ ଯୋଉ ଆପଣ ବହୁତ ଲୋକ ଆସନ୍ତି ଖୋଜିବା ପାଇଁ, ଯୋଉ ଅଫିସ କ'ଣ ଥିଲା ତାପରେ ଭଡ଼ା ନେଲି।
ନା ନା ନା, ତାହେଲେ ଏଠୁ ତୁରନ୍ତ ଚାଲ। କ'ଣ କହିଲେ ଆଜ୍ଞା, କୁଆଡ଼େ? ହେଇ, ଆଉ ଗୋଟେ ଘର ପାଖରେ ପୋଲିସ ପହଞ୍ଚିଲେଣି ଭଣଜାକୁ ଧରିକି। ଭାଇ, ଏଠି ତ ତାଲା। ହଉ, ବେଟର ଲକ୍ ନେକ୍ସଟ ଟାଇମ୍। ଆଲୋ, ଇଏ ଛାତ ଉପରେ କିଏ ଲୋ? ଇଲୋ ହେ ଇଲୋ, କିଏ ଲୁଙ୍ଗି ପିନ୍ଧା ଭାଇ ଜଣେ କିଏ କୁକୁର ଧରିକି କବାଟ ଖୋଲିଲେ ବୋଧେ। ସାର୍ କହିଲେଣି ଏଇଟାକୁ ଆଗ ବାନ୍ଧ। ଆମ ଭାଇ, ଏଇଟା ବି ରଙ୍ଗ ନମ୍ବର।
ଆଜ୍ଞା, ମୁଁ ଏଠି କାମ କରୁଛି। ମାନସ ତାଙ୍କର ଯିଏ ଥିଲା ଆଉ ଜଣେ, ମୁଁ ଏଠି ନୁହଁ।
ହଇରେ ନାରାୟଣ, ଆଲୋ ଇଏ ଶୁଖିଲା ମଣିଷଟାକୁ ସାଙ୍ଗରେ ନେଇକି ପୋଲିସ ବାବୁ କୁଆଡ଼େ ଏମିତି ବୁଲୁଛନ୍ତି ବା? ଆମ ଭାଇ, ପୋଲିସ କାହିଁକି ୟାଙ୍କୁ ନେଇକି ବୁଲିବେ? ବରଂ ଭାଇ ଆମର ପୋଲିସକୁ ଭୁଆଁ ବୁଲଉଛନ୍ତି। ମଲା, ଆମେ ମିଛ କାହିଁକି କହିବୁ? ପୋଲିସ ବାପା ନିଜେ କହିଲେଣି, ଶୁଣୁନାହାନ୍ତି।
ଆପଣ କାହିଁକି ଆମକୁ ଭୁଆଁ ବୁଲାଉଛନ୍ତି? କାହିଁକି ତଦନ୍ତରେ ସହଯୋଗ କରୁନାହାନ୍ତି?
ହଇରେ ନାରାୟଣ, ଆରେ ଇଏ ଟି ସାର୍ଟ ପିନ୍ଧା ଭାଇ ଏମିତି କିଏ କି? ଅ ହେଇ ମ, କିଏ ଜଣେ କହିଲେଣି ଇଏ ପ୍ରଦୀପ ସେଠିକି ବିକିଦେବ।
ପ୍ରଦୀପ ସେଠିକି ବିକିଦେବ।
ହ୍ୟାଲୋ, ଇଏ ତାହେଲେ ଏମିତି କିଏ ବା? ବନ୍ଧୁ, ଆମେ ଶୁଣିଲୁ ଭାଇ ଆମର ଜଣେ ବଡ଼ କଳାକାର। OLX ନାଁରେ ଗାଡ଼ି ବିକିବାର ବିଜ୍ଞାପନ ଦେଇକି ଲୋକଙ୍କଠୁ ପଇସା ଠକିବା ଆଉ ଗାଡ଼ି ନ ଦେବା କଳାରେ ଇଏ ହେଉଛନ୍ତି ନିପୁଣ।
କିନ୍ତୁ କଳାଟା ଏମିତି ବିକାଶ ହେଲା ଯେ ପୋଲିସ ୟାଙ୍କୁ ଧରିଦେଲେ। ଆଉ ଯେତେବେଳେ ଏମନ୍ତ ମହାନ ଠକଙ୍କୁ ଧରିକି ପୋଲିସ ବାବୁ ଆମର କୋଉଠି କେମିତି ରହିକି ଅଫିସ ଫଫିସ କରିକି ବେପାର କରୁଥିଲା ବୋଲି ପଚାରୁଛନ୍ତି, ତାପରେ ଭାଇ ତ ଆମର ଏ ଘର ସେ ଘର ବୁଲୁଛନ୍ତି। ଆଉ ସତରେ ଭାଇ, ତମକୁ ନେଇକି ସିନେମା ନୁହଁ, ଆଉ ୱେବ୍ ସିରିଜ ଗୋଟେ କରିବା କଥା। ଏ ଭାଇ, ଆରେ ସେ କଥା କୁହନି, ଭାଇ କାଳେ ସିନେମା ବି କରନ୍ତି।
376 ଫିଲ୍ମ ତମେ ତିଆରି କରିଥାନ୍ତ?
13ରେ ଯେଉଁ କରୁଥିଲୁ, ସେ ଯେଉଁ ଇଏ ଡାଇରେକ୍ଟର ଥିଲା ଶିବ ହେରିକା, ସେମାନେ ସବୁ ଏପଟ ସେପଟ କଲେ ବୋଲି ଆମେ ଖାଲି ଜଷ୍ଟ ଗୀତ ସୁଟିଂ କରି ବନ୍ଦ କରୁଛୁ।
ହିରୋଇନ କିଏ ହେଇଥାନ୍ତା?
ସେମିତି କିଛି ସେ ଫାଇନାଲ କରିନଥିଲେ। ସେଇ ଶିବ ହେରିକା ଡାଇରେକ୍ଟର ଥିଲେ, ସେମାନେ ବୁଝୁଥିଲେ।
ହିରୋ କିଏ ହେଇଥାନ୍ତା?
ଆଉ ତାହେଲେ
ସେ ଶିବ ବୁଝୁଥିଲା।
କାହାଣୀର କନସେପ୍ଟ କ'ଣ ଥିଲା?
ସେଥିରେ ବି ଇଏ ହାତ ମାରି ଦେଇଛନ୍ତି। ଆଚ୍ଛା ଭାଇ, ଏତେ ସବୁ ବୁଦ୍ଧି ତମର ଏକା ନା ଆଉ କାହା ମୁଣ୍ଡ ବି ଲାଗିଛି?
ସେ ସେତେବେଳେ ଯେଉଁ ଆମେ ବେପାର କରୁଥିଲୁ, ବେପାର କରୁ କରୁ ଏପଟ ସେପଟ। ସୁଶାନ୍ତ, ରଞ୍ଜନ ଏମାନେ ତ ସବୁ ଅଛନ୍ତି, ତାଙ୍କୁ
ଆଚ୍ଛା, କେମିତି କ'ଣ ସବୁ ଠକୁଥିଲ?
ନାଇଁ, ଠକେଇ ନୁହଁ, ବେପାର କରୁ କରୁ ଏପଟ ସେପଟ ହେଇଛି। ସେ ଗୋଟେ ପଙ୍କଜ ମିଶ୍ର ଥିଲା ମ୍ୟାନେଜର, ସେ ଏକ୍ସପାର୍ଟ କଲା ପରେ ଏସବୁ ପ୍ରୋବ୍ଲେମ୍ ହେଇଛି।
ଯାହା ଲାଗୁଛି ଇଏ ଏପଟ ସେପଟ କରେଇବା କଳାରେ ବି ପିଜି କରିଛନ୍ତି। ସେଠି ବେପାରରେ ଏପଟ ସେପଟ ହେଇଗଲା, ଏଠି ପୋଲିସକୁ ଏପଟ ସେପଟ କଲେଣି। ଓ ହେଇ, କିଏ ଜଣେ କହିଲେଣି ତମ ନାଁରେ କାଳେ 50ରୁ ଅଧିକ କେସ୍।
କୁଆଡ଼େ ଗଲେ?
ମୁଁ ଜାଣିନି, 50ରୁ ଅଧିକା କେସ୍ ହବନି।
ଆଉ ତାହେଲେ କେତେ କହୁନ?
ଖାଲି ବଡ଼ ବଡ଼ ଥାନାରେ ଖାଲି ବଇଛନ୍ତି 50।
କହିବ ଭାଇ, ତମେ କାଳେ ଲୋକଙ୍କୁ ଧମକଉଥିଲ?
ପୁରା ମିଛ କଥା।
ଲୋକ କହୁଛନ୍ତି ପରା, ଫୋନ ରେକର୍ଡ ଅଛି।
ପୁରା ପୁରା ମିଛ କଥା, ଦେଖନ୍ତୁ।
ତାହେଲେ ସତଟା କ'ଣ ସେଇଟା କହୁନ। ହଁ ମ, ସେ ପୋଲିସକୁ ପାଣି ପିଆଇ ସାରିଲେଣି, ତମକୁ ଆହୁରି କହିବେ ସତ କଥା।
କାହାକୁ ଗାଡ଼ି
ଯାଉନ, ଛାଡ଼ ଭାଇ, କଥାରେ ପା ଅଛି, ଲାତ କେ ଭୂତ ବାତୋ ସେ ନେଇ ମାନତେ। ଅବଶ୍ୟ ବନ୍ଧୁ, ଯାହା କୁହନ୍ତୁ, ଭାଇ ଆମର ବୁଲେଇଲେ ଯେ ବୁଲେଇଲେ, ସବୁ ବଡ଼ ବଡ଼ ଘର ଦେଖିକି ବାଛିକି ବୁଲେଇଲେ। ତୁ ଯାହା କର ନାରାୟଣ, ୟାକୁ ହିଁ କହନ୍ତି ହାଇ ଫାଇ ଠକ। ଏଇଠି ଆମ ଏପିସୋଡ ଶେଷ। ବନ୍ଧୁ, ଆମ ଏପିସୋଡ କେମିତି ଲାଗିଲା ଆମକୁ ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣାଇବେ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।